ଖେଳାଳି ବିଶ୍ୱକପ୍ରେ ଭାରତ ପାଇଁ ହେବେ ବଡ଼ ଗେମ୍ ଚେଞ୍ଜର। ଅଧିନାୟକତ୍ୱରେ ମଧ୍ୟ ରୋହିତଙ୍କୁ କରିବେ ସାହାଯ୍ୟ। ବୋଲିଂ ଓ ବ୍ୟାଟିଂରେ ଦେଖାଇବେ ଜଲବା। ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ବିଶ୍ୱକପ୍ ନିମନ୍ତେ ଟିମ୍ ଇଣ୍ଡିଆର ଟିମ୍ ଘୋଷଣା ହୋଇଯାଇଛି। ଏହି ଦଳରେ ଅନେକ ଜବରଦସ୍ତ ଖେଳାଳି ଅଛନ୍ତି। ତେବେ ଏସିଆ କପ୍ 2022ରେ ଭଲ ଆରମ୍ଭ କରିଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚି ପାରିନଥିଲା ଟିମ୍ ଇଣ୍ଡିଆ। ତେବେ ଏସିଆ କପ୍ 2022ର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ ଜବରଦସ୍ତ ଖେଳର ପ୍ରଦର୍ଶନ। ସେ ବୋଲିଂ ଓ ବ୍ୟାଟିଂରେ କରିଥିଲେ କମାଲ। ସେ ସେହି ମ୍ୟାଚ୍ରେ ଗେମ୍ ଚେଞ୍ଜର ବି ସାବ୍ୟସ୍ତ ହୋଇଥିଲେ। ତେବେ ଟି20 ବିଶ୍ୱକପ୍ ଆଗକୁ ଆସୁଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଇପିଏଲ୍ କ୍ୟାପ୍ଟେନ୍ସିର ଅନୁଭବ ଦଳକୁ କାମରେ ଆସିପାରେ। କିପରି ଭାବେ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ 2022ରେ ଚାମ୍ପିୟନ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ତାହା ବିଶ୍ୱକପ୍ରେ ମଧ୍ୟ ଆପଣେଇବାକୁ ହେବ। ରୋହିତ କ୍ୟାପ୍ଟେନ୍ ଅଟନ୍ତି, କିନ୍ତୁ ପ୍ଲେୟର ଭାବରେ ନିଜର ମତ ଦେଇ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ବିଜେତା କରିବାରେ ସାହାଯ୍ୟ କରିପାରିବ ଏହି ବଡ଼ ଅଲରାଉଣ୍ଡର। ପାଣ୍ଡ୍ୟା ବୋଲିଂ ଓ ବ୍ୟାଟିଂରେ କମାଲ କରିବାର କ୍ଷମତା ରଖିଥାନ୍ତି। ସେ ଭାରତ ପାଇଁ ଅନେକ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି। ତେବେ ଅଲରାଉଣ୍ଡର ଭାବେ ବ୍ୟାଟିଂ ଏବଂ ବୋଲିଂରେ ବିଶ୍ୱକପ୍ରେ ଯଦି ଜଲବା ଦେଖାଇ ପାରିଲେ ହାର୍ଦ୍ଦିକ, ତେବେ ବିଶ୍ୱକପ୍ ଜିତିବା ଭାରତ ପାଇଁ ହୋଇଯାଇପାରେ ସହଜ। କାରଣ ଫିନିସର ରୋଲ୍ ଟି20ରେ ବହୁତ ଉପଯୋଗୀ ହୋଇଥାଏ। ଯେହେତୁ ଟପ୍ ଫୋରରେ ରୋହିତ, ରାହୁଲ, ବିରାଟ ଏବଂ ସୂର୍ଯ୍ୟ ଖେଳିବାର ସମ୍ଭାବନା ଅଛି, ତେବେ ତାପରେ ପାଣ୍ଡ୍ୟା, କାର୍ତ୍ତିକ ଏବଂ ପନ୍ତ ରହିପାରନ୍ତି। ଖେଳର ମୋଡ଼ ଦେଖି ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରାଯାଇପାରେ। ତେବେ ପାଣ୍ଡ୍ୟାଙ୍କ ବୋଲିଂ ଓ ବ୍ୟାଟିଂରେ କମାଲ କଲେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ସହଜ ହୋଇଯାଇପାରେ।